ଅଧିଷ୍ଠାତା ଦେବତା ହେଲେ ପ୍ରଭୁ ଶ୍ରୀଲିଙ୍ଗରାଜ ଏବଂ ଆପଣ ଏକୁ ଦ୍ବିତୀୟ କାସୀ ମଧ୍ୟ କୁହାଯାଏ। କହିବାର ଉଦ୍ଦେଶ୍ୟ ହେଲା ଯେ ଏକୁ ରାଜଧାନୀ ଭୁବନେଶ୍ୱରକୁ ଅନ୍ୟ ଅର୍ଥରେ ମଧ୍ୟ ଟେମ୍ପଲ୍ ସିଟି ମଧ୍ୟ କୁହାଯାଏ, ମନ୍ଦିର ମାଳିନୀ ସହର ଭୁବନେଶ୍ୱର। ଯେହେତୁ ଓଡ଼ିଶାର ଏହି ସହରରେ ଯେତିକି ମନ୍ଦିର ରହିଛି, ଅନ୍ୟ ସହରରେ ସେତିକି ମନ୍ଦିର ନାହିଁ। ଏପରିକି ପୁରୁଣା ଭୁବନେଶ୍ୱରରେ ଲିଙ୍ଗରାଜଙ୍କ କ୍ଷେତ୍ରରେ ଅନେକ ଧର ଦେବୀପାଦହରା ପରିସରରେ 108 ଲିଙ୍ଗ ଅଛନ୍ତି। ଆପଣଙ୍କର ଏପଟୁ ମେଘେଶ୍ୱର, ଭାସ୍କରେଶ୍ୱର, ବମେଶ୍ୱରଙ୍କଠୁ ଆରମ୍ଭ କରି ପରଶୁରାମେଶ୍ୱରଙ୍କଠୁ ଆରମ୍ଭ କରି ଅନେକ ଭବାନୀ ଶଙ୍କରଠୁ ଆରମ୍ଭ କରି ଚାରିପଟେ ମନ୍ଦିରର ମନ୍ଦିର ହିଁ ଭର୍ତ୍ତି ହେଇକରି ଅଛି। ଆଜି ଯେଉଁ ପ୍ରସଙ୍ଗରେ ଆପଣମାନେ ଏ ପ୍ରଶ୍ନ ଉତ୍ଥାପନ କରୁଛନ୍ତି, ମୁଖ୍ୟ ଶାସନ ସଚିବଙ୍କର ଯେଉଁ ପତ୍ର ଦେଇଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟକୁ, ତାହା ସମ୍ପୂର୍ଣ୍ଣ ରୂପେ ଯୁକ୍ତିଯୁକ୍ତ, ଆଇନସଙ୍ଗତ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ। ଏବଂ ଏକାମ୍ର କ୍ଷେତ୍ରରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଏକାମ୍ର ପ୍ରକଳ୍ପ କରୁଛନ୍ତି, ତାହାକୁ ମଧ୍ୟ ତାହା ଆହୁରି ସଫଳ କରିବା ଦିଗରେ ଆଉ ଏକ ପଦକ୍ଷେପ ହେବ। ଏ ଦୃଷ୍ଟିରୁ ଆପଣମାନେ ସମସ୍ତେ ଜାଣନ୍ତି ଯେ ଏଇ ପଦକ ମୁଁ ଆଜି ଏଇଠି କହିବାକୁ ଯାଉଛି, 1958 ମସିହାରେ ଯେଉଁ ଆମସାର ଆକ୍ଟ ଅଛି, ତାର ଯଥେଷ୍ଟ ପୂର୍ବରୁ ଆମର ଯେଉଁ ଆମସାର ଆକ୍ଟର ହେବା ପୂର୍ବରୁ 1958 ମସିହାରେ ମନ୍ଦିରର ଟ୍ରଷ୍ଟ ବୋର୍ଡ଼, ଶ୍ରୀ ଶ୍ରୀ ଲିଙ୍ଗରାଜ ଦେବଙ୍କ ଟ୍ରଷ୍ଟ ବୋର୍ଡ଼ ଏବଂ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ତତ୍କାଳୀନ ସୁପରିଟେଣ୍ଡ ଶ୍ରୀମତୀ ଦେ, ତାଙ୍କ ଭିତରେ ଗୋଟିଏ ଚୁକ୍ତିନାମା ସବୁ ହେଇଥିଲା। ସେ ଚୁକ୍ତିନାମା ମଧ୍ୟ ଅଛି। ସେ ଚୁକ୍ତିନାମାରେ ଥିଲା ଉଲ୍ଲେଖ, ଯଦି ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ଭାରତୀୟ ପ୍ରତ୍ନତାତ୍ତ୍ୱିକ ବୋଲି କହୁଥିଲେ, ଏବେ ଅଲଗା ତାକୁ ବଦଳେଇ ଦେଇଛନ୍ତି, ଅଲଗା ନାଁ କରିଛନ୍ତି।